ନମସ୍କାର, ମୁଁ ମଧୁସ୍ମିତା, ଗୁଡ୍ ଟୁ ଇଟ୍ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ କଦଳୀର ଚିପ୍ସ ତିଆରି କରିବା, ଯେଉଁଟା ମାର୍କେଟରେ ରେଡ଼ିମେଡ଼୍ ବହୁତ ଇଜିଲି ମିଳିଯାଏ। କିନ୍ତୁ ଏଇ ରେସିପିକୁ ଆମେ ବହୁତ ସହଜରେ, ବହୁତ କମ୍ ସମୟରେ ଘରେ ବି ତିଆରି କରିପାରିବା। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରିବେ ରେସିପିକୁ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ।
ଆଗକୁ ଆସୁଥିବା ମୋର ସମସ୍ତ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ଗୁଡ୍ ଟୁ ଇଟ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଆରମ୍ଭ କରିବା। କଦଳୀ ଚିପ୍ସ ବନେଇବା ପାଇଁ ମୁଁ ଏଠି ଦୁଇଟି କଞ୍ଚା କଦଳୀ ନେଇଛି ଆଉ ତାକୁ ଭଲ ଭାବେ ଆଗରୁ ଧୋଇକି ପୋଛିକି ରଖିଛି। ଏବେ ପ୍ରଥମେ ଆମେ କଦଳୀର ଚୋପାକୁ ଭଲ ଭାବରେ ଛଡ଼େଇ ନେବା। ଆହୁରି ଗୋଟେ କଥା ମନେ ରଖିବେ, ଏକା ସାଙ୍ଗରେ ସବୁଗୁଡ଼ିଏ କଦଳୀର ଚୋପା ବିଲକୁଲ ବି ଛଡ଼େଇବେନି। ଗୋଟେ କଦଳୀର ଚୋପା ଛଡ଼େଇବେ ଆଉ ତାକୁ ଛାଣିଲା ପରେ ହିଁ ଆମେ ଆର କଦଳୀର ଚୋପା ଛଡ଼େଇବା। ନହେଲେ କଦଳୀର ଚୋପା ଯଦି ଏକା ସାଙ୍ଗେ ଛଡ଼େଇକି ରଖିଦେବେ, ତାହେଲେ ସେଇଟା କଳା ପଡ଼ିଯିବ। ତ ଏଇଠି ଆମର କଦଳୀର ଚୋପା ବିଲକୁଲ ଭଲ ଭାବେ ଛାଡ଼ିଗଲାଣି। ଏବେ ଆମେ ତାକୁ ଛାଣିବା। ଚିପ୍ସ ବନେଇବା ପାଇଁ ଆମକୁ ତେଲ ବିଲକୁଲ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଗରମ ଥିବା ଦରକାର। ମୁଁ ଏଠି ଗୋଟେ ସ୍ଲାଇସର୍ ନେଇଛି। ୟା ଛଡ଼ା ଆପଣ ଏମିତି ଷ୍ଟିଲ୍ର ଗ୍ରେଟର୍ କମ୍ ସ୍ଲାଇସର୍ ବହୁତ ଇଜିଲି ମାର୍କେଟରେ ପାଇଯିବେ। ବହୁତ ଜଣଙ୍କ ଘରେ ବି ଅଲରେଡ଼ି ଥିବ। ଆପଣ ସେଇଥିରେ ବି ସ୍ଲାଇସ୍ କରିପାରିବେ। ନହେଲେ ତ ଆପଣ ଏମିତି ଛୁରୀରେ କାଟିକି ସ୍ଲାଇସ୍ କରିକି ତାପରେ ବି ପକାଇ ପାରିବେ। ମୁଁ ଏବେ ସ୍ଲାଇସର୍କୁ ତେଲ ଉପରେ ରଖୁଛି ଆଉ କଦଳୀକୁ ଡାଇରେକ୍ଟ ହିଁ କଡ଼େଇ ଉପରେ ହିଁ ସ୍ଲାଇସ୍ କରୁଛି। ଏଇଟା ଏମିତି ଏଥିପାଇଁ କରାଯାଏ ଯେ ପ୍ରତ୍ୟେକ କଦଳୀର ଯେଉଁ ସ୍ଲାଇସ୍ ଅଛି, ସେଇଟା ଅଲଗା ଅଲଗା ହେଇକି ତେଲରେ ପଡ଼ିବ। ଯଦି ଆପଣ ଛୁରୀରେ କାଟିକି ଅଲରେଡ଼ି ରଖିଦେଇଛନ୍ତି, ତାହେଲେ ବି ପକାଇଲା ବେଳକୁ ଆପଣ ଗୋଟେ ଗୋଟେ ଅଲଗା ଅଲଗା କରିକି ପକାଇବେ। ଏବେ ଏହାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଗୋଟେ ଜାଗାରେ ଅଧା କପ୍ ପାଣି ନେବା, ସେଥିରେ ଗୋଟେ ଚାମଚ ଲୁଣ ପକାଇକି ଭଲ ଭାବରେ ଗୋଳେଇ ନେବା। ଏଇ ଲୁଣ ପାଣିକୁ ଆମେ ତେଲ କଢ଼େଇରେ ପକାଇବା, ଯାହାଫଳରେ ତେଲ କଢ଼େଇର ଟେମ୍ପରେଚର୍ ଟିକେ କମ୍ ହେବ ଆଉ ଆମର ଚିପ୍ସ ବହୁତ କ୍ରିସ୍ପି ତିଆରି ହେବ। ୟା ସାଙ୍ଗରେ ମୁଁ ଟିକେ ହଳଦୀ ଗୁଣ୍ଡ ବି ଏଇ ଲୁଣ ପାଣିରେ ପକାଉଛି, ଯାହାଫଳରେ ଆମର ଚିପ୍ସର କଲର୍ ବି ବହୁତ ଭଲ ଆସିଯିବ। ଗୋଟେ ମିନିଟ୍ ହେଇଗଲାଣି କଦଳୀକୁ ଆମେ ତେଲରେ ପକାଇବାର। ଏବେ ଆମେ ଏଥିରେ ଗୋଟେ ଚାମଚ ହଳଦୀ ଲୁଣ ପାଣି ପକାଇ ନେବା। ଯେମିତି ଆପଣ ଏଇ ପାଣିଟା ତେଲରେ ପକାଇବେ, ତେଲ ବହୁତ ଜୋରରେ ଫୁଟିବା ଆରମ୍ଭ ହେବ ଆଉ କିଛି ବି ଅସୁବିଧା ହେବନି। କିଛି ସମୟ ପରେ ଅଟୋମେଟିକ୍ ତେଲ ଫୁଟିବା ବନ୍ଦ ହେଇଯିବ। ଏଇଠି ଆପଣ ଶୁଣିପାରୁଥିବେ। ଏବେ ଏହାକୁ ଭଲ ଭାବରେ ଗୋଳେଇ ନେବା ଆଉ କିଛି ସମୟ ପର୍ଯ୍ୟନ୍ତ ଚିପ୍ସକୁ ଭଲ କ୍ରିସ୍ପି ହେବା ପର୍ଯ୍ୟନ୍ତ ଆମେ ଛାଣିବା। ୟା ଆଗରୁ ମୁଁ ଆଳୁ ଚିପ୍ସର ରେସିପି ବି ସେୟାର କରିସାରିଛି। ମୁଁ ତା'ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତା ଛଡ଼ା ଉପରେ ଆସୁଥିବା I ବଟନରେ କ୍ଲିକ୍ କରିକି ବି ଆପଣ ଆଳୁ ଚିପ୍ସର ରେସିପି ଦେଖିପାରିବେ। ତ ଏଇଠି ଆମ କଦଳୀ ବିଲକୁଲ ଭଲ ଭାବରେ କ୍ରିସ୍ପି ହେଇଗଲାଣି। ମୁଁ ଆକୁ ତେଲରୁ ବାହାର କରି ଆଣୁଛି। ତେଲକୁ ଭଲକି ନିଗାଡ଼ିକି ଛାଣିବେ। ଏବେ ଗୋଟେ କଦଳୀର ଚିପ୍ସ ବାହାର କରିସାରିଲା ପରେ ଆମେ ଆର କଦଳୀଟିକୁ ବି ଏଇ ପ୍ରୋସେସ୍ରେ ଛାଣିବା। ଆପଣ ଏଇଠି ସାଉଣ୍ଡ ଶୁଣିପାରୁଥିବେ, କେତେ କ୍ରିସ୍ପି କଦଳୀ ଚିପ୍ସ ଆମର ତିଆରି ହେଇଛି ଆଉ କେତେ କମ୍ ସମୟରେ ଆଉ କେତେ ସହଜରେ। ତାହେଲେ ଆପଣମାନେ ଏଇ ରେସିପିକୁ ନିଶ୍ଚୟ ଟ୍ରାଏ କରିବେ କି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଗକୁ ଆସୁଥିବା ମୋର ସମସ୍ତ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।